ବୁଢ଼ା ନଦୀରେ ବୁଡ଼ି ଛାତ୍ର ନିଖୋଜ। ଯାଜପୁର ସଦର ଥାନା କଳିନ୍ଦ୍ରାବାଦ ନିକଟରେ ବୁଢ଼ା ନଦୀରେ ବୁଡ଼ି ଛାତ୍ର ନିଖୋଜ ହୋଇଛନ୍ତି। ନିଖୋଜ ଛାତ୍ର ହେଲେ ଦଶରଥପୁର ବ୍ଲକ କାଟିଆ ଗାଁର ନବମ ଶ୍ରେଣୀର ଛାତ୍ର ଓମ୍ପ୍ରକାଶ ଷଡ଼ଙ୍ଗୀ। ସ୍କୁଲ ନଯାଇ ସାଙ୍ଗମାନଙ୍କ ସହିତ ବୁଲିବାକୁ ଆସିଥିବା ବେଳେ ଅଘଟଣ ଘଟିଛି। ଓମ୍ ନଦୀକୁ ଶୌଚ ହେବାକୁ ଯାଉଥିବା ବେଳେ ବୁଡ଼ି ଯାଇ ନିଖୋଜ ଅଛନ୍ତି। ସ୍ଥାନୀୟ ଲୋକେ ଯାଜପୁର ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଦମକଳ ବାହିନୀ ଓ ଡ୍ରାଫ୍ଟ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଯାଜପୁର ଟାଉନରୁ ଆମ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହୋଇଛନ୍ତି। ଦେବାଶିଷ, ପୁରା ଘଟଣାକ୍ରମ କ'ଣ, ବର୍ତ୍ତମାନ କ'ଣ ଅପଡେଟ୍ ମିଳିପାରୁଛି?
ଦେଖିବେ, ସକାଳୁ ସକାଳୁ ଆଜି ଗୋଟେ ବଡ ଅଘଟଣ ହେଇଛି। ଯେଉଁଭଳି ଭାବରେ ସଦର ଥାନା ଅନ୍ତର୍ଗତ ଯୋଉ ରହିଛି ବୁଢା ନଦୀରେ କିଛି ଛାତ୍ର ଯିଏମାନେ କି ଘରୁ ସ୍କୁଲକୁ ଯିବା ପାଇଁ ବାହାରିକି ଆସିଥିଲେ, ମାତ୍ର ସ୍କୁଲକୁ ନ ଯାଇ 7 ଜଣ ସାଙ୍ଗ ବୁଲିବାକୁ ଆସିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଶୌଚ ହେବାକୁ ଯାଇକି ନଦୀକୁ ଯିବା ସମୟରେ ସେ ବୁଡି ଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ସିଏ ନିଖୋଜ ରହିଛି, ଯାହାକୁ କି ବର୍ତ୍ତମାନ ପାଇଁ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ଟିମ୍ ମଧ୍ୟ ଖୋଜାଖୋଜି ଜାରି ରଖିଛନ୍ତି। ଅନ୍ୟପଟେ ଦେଖିବା ବୁଡାଡି, ସ୍ୱତନ୍ତ୍ର ବୁଡାଡି ଦଳ ମଧ୍ୟ ଆସି ପହଞ୍ଚିଲେଣି। ମଧ୍ୟ ନଦୀ ଭିତରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେପଟେ ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଉତ୍ତେଜନା ସୃଷ୍ଟି ହେଇଛି, କାରଣ ଘଟଣାର ଯୋଉ ରହିଛି, ଯୋଉ ଜାଗାରେ ବୁଡିଛି ସେ ଏକ ବାଲି ଗଣ୍ଡ ଥିଲା, ଯୋଉଠିକି ଅକାତ ଅକାତ ପାଣି ରହିଥିଲା, ଯାହା ଫଳରେ କି ପିଲାଟି ଶୌଚ ହେବାକୁ ଯାଇବା ବେଳେ ବୁଡି ଯାଇଥିଲା। କିନ୍ତୁ ପ୍ରଶ୍ନ ଉଠୁଛି ନା, ଯେଉଁଭଳି ଭାବରେ ପିଲାମାନେ ଘରୁ ବାହାରିକି ଆସୁଛନ୍ତି, ଘରେ ଅଭିଭାବକ ମାନେ ଜାଣିଛନ୍ତି ସେମାନେ ସ୍କୁଲକୁ ଯାଉଛନ୍ତି, ମାତ୍ର ସ୍କୁଲ ବାହାନା କରିକି ଯୋଉ ସ୍କୁଲକୁ ନ ଯାଇକି ଏଭଳି ଆସି ସାଙ୍ଗମାନଙ୍କ ସହିତ ବୁଲିବାଟା କେତେ ଦୂର ଠିକ, ତାକୁ ନେଇକି ମଧ୍ୟ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଉଦ୍ଧାର କାର୍ଯ୍ୟ ଜୋରସୋର ଜାରି ରହିଛି। ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଟିମ୍ ମଧ୍ୟ ଯୋଉ ରହିଛି ନବମ ଶ୍ରେଣୀର ଛାତ୍ରକୁ ଉଦ୍ଧାର କରିବା ପାଇଁ ମଧ୍ୟ କାର୍ଯ୍ୟ ଜାରି ରଖିଛନ୍ତି।
ଓକେ, ଉଦ୍ଧାର କାର୍ଯ୍ୟକୁ ବର୍ତ୍ତମାନ ଜୋରଦାର କରାଯାଉଛି ଏବଂ ପ୍ରାଥମିକ ଭାବେ କ'ଣ ପ୍ରତିକ୍ରିୟା ମିଳିପାରୁଛି, କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଜାରି ରହିଛି ଆମେ କହିପାରିବା?
ଦେଖିବେ, ଯେଉଁଭଳି ଭାବରେ ରହିଛି ଏ ଯୋଉ ବୁଢା ନଦୀ ରହିଛି, ବୈତରଣୀ ଶାଖା ନଦୀ ରହିଛି, ଏହା ଏଥିରେ ଯେହେତୁ ବର୍ତ୍ତମାନ କିଛି ଦିନ ତଳେ ବର୍ତ୍ତମାନ ବର୍ଷା ବର୍ତ୍ତମାନ ଲାଗି ରହିଥିଲା, ଲଘୁଚାପ ଜନିତ ବର୍ଷାରେ, ସେଥିପାଇଁ ନଦୀରେ ମଧ୍ୟ ପାଣି ରହିଛି। ଯେହେତୁ ଏଇ ଯୋଉ ରହିଛି ସ୍ଥାନଟି ରହିଛି କଳିନ୍ଦାବାଦ, ଏଇ ଜାଗାରେ ମଧ୍ୟ ବାଲି ଉତ୍ତୋଳନ ହଉଥିବାରୁ ଏ ସ୍ଥାନ ମଧ୍ୟ ଗଣ୍ଡ ହୋଇଯାଇଛି। ଫଳରେ କି ଯାହା ରହିଛି ପାଣିର ଗଭୀରତା ଥିବାରୁ ସେପଟେ ଛାତ୍ରଟି ପାଖାପାଖି ଦୀର୍ଘ 1 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳୁନାହିଁ। କିନ୍ତୁ ଅନ୍ୟ ପକ୍ଷରେ ଦେଖିବା ଦମକଳ ବାହିନୀ ହଉ ଏବଂ ଓଡ୍ରାଫ ବାହିନୀ ହଉ ଏବଂ ସ୍ୱତନ୍ତ୍ର ବୁଡାଳି ମାନେ ମଧ୍ୟ ଖୋଜାଖୋଜି କରିବା ମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ଓକେ, ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରଖିଛନ୍ତି, କିନ୍ତୁ ବର୍ତ୍ତମାନ ଇଏ ଯେଉଁ ବୁଢ଼ା ନଦୀରେ ବୁଢ଼ୀ ଛାତ୍ର ନିଖୋଜ ରହିଛନ୍ତି, ସେଥିପାଇଁ ବର୍ତ୍ତମାନ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଦେବାଶିଷ କିଏ କିଏ ସେଠାରେ ପହଞ୍ଚିଲେଣି କି, କେତୋଟି ଟିମ୍ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି?
ନିଶ୍ଚିତ ଭାବରେ ଯାହା ଯେମିତି ମୁଁ କହି ରଖିବି, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ ସ୍ଥାନୀୟ ଲୋକଙ୍କ ସହିତ, ଯୋଉ ଛାତ୍ର 7 ଜଣ ଆସିଥିଲେ ସେମାନେ ସ୍କୁଲ ବାହାନା କରିକି ଘରୁ ବାହାରିଥିଲେ ଏବଂ ଏଠାରେ ବୁଲିବାକୁ ପଳେଇ ଆସିଥିଲେ। ସେମାନଙ୍କ ଭିତରୁ ଜଣଙ୍କୁ ଶୌଚ ଲାଗିବାରୁ ସେ ନଦୀକୁ ଶୌଚ ହେବାକୁ ଯାଇଥିଲା, ଯାହା ସେମାନେ ସୂଚନା ଦେଇଛନ୍ତି। ସେ 7 ଜଣ ସାଙ୍ଗ ଭିତରୁ ଜଣେ ଯେତେବେଳେ ପାଣିକି ପଳେଇଥିଲା, ବୁଡି ଯାଇଥିଲା ଏବଂ ଅନ୍ୟ ଯୋଉ ଅଛନ୍ତି ସାଙ୍ଗମାନେ ସେମାନେ ତୁରନ୍ତ ଆଖ ପାଖରେ ଥିବା ଯୋଉ ସ୍ଥାନୀୟ ଗ୍ରାମବାସୀଙ୍କୁ ଖବର ଦେଇଥିଲେ ଏବଂ ଗ୍ରାମବାସୀ ମାନେ ମଧ୍ୟ ସେ ଜାଣିଥିଲେ ବାଲିଗଣ୍ଡ ଅଛି, ସେଥିପାଇଁ ଯିବାକୁ ନଦୀ ଭିତରକୁ ପ୍ରବେଶ କରିବା ପାଇଁ ମଧ୍ୟ ବାରଣ କରିଥିଲେ ଏବଂ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଏବଂ ସଦର ଥାନା ପକ୍ଷରୁ ପୋଲିସ ମଧ୍ୟ ଆସି ଘଟଣାସ୍ଥଳରେ ରହିଛନ୍ତି ଏବଂ ଯେଉଁଭଳି ଭାବରେ ସମସ୍ତ ପ୍ରଶାସନିକ ବଳ ଲାଗି ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ଓକେ, ସମସ୍ତେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ନିଖୋଜ ଛାତ୍ରଙ୍କ ପରିଚୟ ମଧ୍ୟ ମିଳିଛି। ଧନ୍ୟବାଦ ଆପଣଙ୍କୁ। ଯାଜପୁର ଟାଉନରୁ ଆମ ରିପୋର୍ଟର ଦେବାଶିଷ ସାହୁ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।